ତାର ପ୍ରଶାସନଟା ନେଇକି ଯିବ ବର୍ତ୍ତମାନ ଆଉ।
ମୁଁ ବର୍ତ୍ତମାନ ଚାଲିଲି ଟଲି ନେଇକି ଘରକୁ। ଆଉ
କିଛି ହେଇଛି?
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଜୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ। ଆପଣମାନେ ଯେମିତି ଦେଖୁଥିବେ, ମୁଁ ବର୍ତ୍ତମାନ ସକାଳୁ ଉଠିକି ଗାଧେଇ ପାଧେଇ କାଠ କାଟୁଛି। କାଠ କାଟିବାର କାରଣ ହେଲା ଆମେ ସେଇ ଚାରିଜଣ ସାଙ୍ଗ ମିଶି ଆଉ ଥରେ ଫିଷ୍ଟ୍ କରିବୁ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଫିଷ୍ଟ୍ କରୁଛେ, କ'ଣ ନାହିଁ, କ'ଣ ହେଉଛି। ବାକି ଭିଡ଼ିଓରେ ଲାଗିକି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ପୁରେଇ ଦିଅ। ଗପ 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 ଗପ।
ବିଲେଇ ଭାଗ ବଣ୍ଟା ଆଜି ହବନି, ଯିଏ ଯାହା ପାରିବ ଖାଇବ।
ପାଣି ଦେ, ପାଣି ଦେ, ମୋ ପିଆଜ କାଣ କାଟୁଛୁ?
ବର୍ତ୍ତମାନ ପକୋଡ଼ା ଆମର ପାଇଁ ସବୁ ମ୍ୟାରିନେଟ୍ କରି ରଖାହେଉଛୁ। ଏଠି ଆମର ପକୋଡ଼ା ପାଇଁ ଗୋଳଉଛୁ। ସୁଶାନ୍ତ ଏଠି ବସିଛନ୍ତି। ଏଠି ରଜତ ତାର ପିଆଜ କାଟୁଛୁ।
ଦେ ଦେ ଦେ।
ସମୟ ସାଇ ତାର ଏଠି ଚିକେନ୍ ଧୋଉଛୁ।
ଛୁଆଙ୍କ ଘର କୁଟା ନାହିଁ, ଧରି
ମୁଁ ମୋର ଭିଡିଓ କରିଛି। ଆଉ ଏ ଛୁଆମାନେ ଦେଖିବା ଖାଇବେ।
ଛୁଆଙ୍କୁ ଦେଇଦେବୁ, ଗୋଡ଼େଇ ଦିଅ।
ଏ ଦେବେ ଏ ଏଠି ଛୁଆମାନଙ୍କୁ କୁଟା ମାଗିଲା ବେଳେ ସେ ଦୌଡ଼ୁଛନ୍ତି ମୋ ଦେଖିକି। ସୁଶାନ୍ତ ଏଠି ବସିଛି, କହୁଛୁ ଲୁଣ ହେଇଛି ନା ନାହିଁ ପକୋଡ଼ା ଟିକେ ଟେଷ୍ଟ କରିବି ଦେଖ। ମୁଁ କଞ୍ଚାଟା କି ଖାଇବ, ଆପଣମାନେ ଟେଷ୍ଟ କରି ଦେଖିବେ କି? ମୁଁ ଟେଷ୍ଟ କରିବା ନା। ମୁଁ କହୁଛି ତୋ ପାଟିରେ ତୁ ଟେଷ୍ଟ କରୁନୁ। ସେ କହୁଛି ତୁ ଟେଷ୍ଟ କର।
ସବୁ ପକେଇଦବ ତ ସୁଶାନ୍ତ?
ହଁ, ସବୁ ସବୁ।
ହଁ, ସେଟା ତ ପକେଇଦିଅ। ପକୋଡ଼ା ପାଇଁ ଆମର ପୁରା ରେଡ଼ି ହେଇଗଲାଣି ଏଠି।
ଟିକେ ଅର୍ଜୁନ, ଟିକେ ଛାଡ଼।
ମୁଁ ଚାଖିବି, ନିଜେ ଚାଖ, ତୋ ପାଟିରେ ତୁ ଚାଖ।
ଡାକୁନୁ ତୁ।
ଜବରଦସ୍ତି ଖାଉଛୁ ରଜତକୁ ସୁଶାନ୍ତ କହୁଛି ପାଟିରେ ଚଖେଇବ।
ଏଇ ତେଲ
ଯା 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 ଯା।
ଏଇଟା ଆମର ପ୍ରିପାରେସନ୍ ଚାଲିଛି। ଏସବୁ ମସଲା ମସଲା ସବୁ ଏକାଥରେ ପଡ଼ିଗଲା ଆଜି। ଗୋଳେଇକି ମ୍ୟାରିନେଟ୍ କରି ରଖିଦେବା। ଆଉ
କଲର ସେଟା ଟିକେ
ହଉ ଦେ।
ତାହେଲେ ସେଟାରେ ପକଉନ କଲର ଯଦି।
ସେଟା ଦିଆ ହେଇଯିବ।
ସେମିତି ଦିଆ ହେଇଛି।
ଏଇଟା ଆଉ ଯାହା ଅଛି ସେଟାରେ ପକା। ଏବେ ସେଟାରେ ପକା।
ସେଇଠି ଆଉ ଗୋଟେ
ତାହେଲେ ସେଟା ପକେଇଦବ।
ଦେଖ ରାଗ ହବନି, ପାଣି ଧୋଇଦେବା।
ଖାଇବ ଜାଣିନି।
ଚାଲୁଥିବ, ସେଟା ରହିଲା
ଘରେ।
ଏଇ ମସ
ଏମିତି କିଛି ଅଛି ଆମର।
ମସଲା।
ଏଇଠି ଚୁଲି ଅଲରେଡ଼ି ବନା ହେଇଯାଇଛି।
ହଳଦୀ ହଳଦୀ କେତେ ଦେ।
ଏଇଠି ରୋଷେଇଟା କରିବା। କାଠ ମାଠ ପୁରା ଆଣିକି ରେଡ଼ି କରି ରଖାହେଇଛି। ମୁଁ ଦେଖୁଛି ସବୁ କ'ଣ କ'ଣ ହେଉଛି। ଏଇଟା ବର୍ତ୍ତମାନ ମ୍ୟାରିନେଟ୍ କରି ରଖିଦିଆହବ। ଆଉ
ମ୍ୟାରେଜ ନେସନ୍।
ସୁଶାନ୍ତ, ଏଇଟା କ'ଣ କୁହାଯାଏ ମ୍ୟାରିନେଟ୍କୁ?
ମ୍ୟାରେଜ ନେସନ୍।
ଶୁଭିଲାନି।
ମ୍ୟାରେଜ ନେସନ୍।
ମ୍ୟାରେଜନେସନ୍ କରି ରଖାହବ ସୁଶାନ୍ତଙ୍କ ଭାଷାରେ। ସୁଶାନ୍ତ କହିଲା ଏଇଟା ମ୍ୟାରେଜନେସନ୍ କରି ରଖାହବ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିବ।
ସେଟାରେ କିଛି ପକେଇବ, ସେଗୁଡ଼ା କିଛି ପକେଇବ।
ନା, ସେଟା ଚାଟ୍ ମସଲା, ସେଟା ଚିକେନ ଖାଲି।
ସେଟା ଗୋଟା ମସଲା କଲର କରିବ।
ସେଟା ପକୋଡ଼ା ରଖିଆ ହବ ଆଉ ସାଲାଡ଼ର।
ସବୁ
ସବୁ ଦେଇଦବ। ଏ ବହୁତ ହେଇଯିବ ଏଟା।
ଥାଉ ଥାଉ।
ଆରଥର ଆମେ ଏଇଠି ଫିଷ୍ଟ କରିଥିଲେ,
ବହୁତ ହବନି, ଭଲ ଲାଗିବ।
ଭଲ ତ ଲାଗିବ, କିନ୍ତୁ ହେଇଯିବ ବହୁତ।
ଗ୍ରେଭି କରିଦେବା ତାକୁ।
ଖାଇପାଇଲେନି ଲାଷ୍ଟ। ଗୋଟେ ବହୁତ ବଡ଼, ମାନେ ପାଖାପାଖି 70-75 ବର୍ଷ ଲୋକ ଗୋଟେ।
ଗ୍ରେଭି ତ ହବ, ଆଉ ଝୋଳ କରିବ।
ଆଉ ଏତିକି ଚୁପୁଡ଼ି ଦେଲା,
ସୁଶାନ୍ତ ତାର ଡାକୁଛୁ ଭାଇନା, ସରି ଛୁଆ କହୁଛି, ଛୁଆ ଏ
ଛୁଆ, ଏ ଛୁଆ,
ଚୁପୁଡ଼ି ଦେ, ହାତ ଡାଇରେକ୍ଟ ପକା।
ଛୁଆ। ସୁଶାନ୍ତର ଛୁଆ ଛୁଆ ଡାକି ତାକୁ ଦେଲା। ଆଉ
ଲେମ୍ବୁ ପକେଇବୁ ନା ଦହି ପକେଇବୁ?
ଲେମ୍ବୁ ଟିକେ ଫାଳ ଦେ।
ମସଲା ବେଶୀ ହେଇଯିବ ନା ସବୁ।
ନା ନା,
ଏଇ ଛୋଟିଆ ପିସ୍ଟା ଗୋଟେ କାଟ।
ଏ ତ ଆହୁରି ପକଉଛ।
ମୁଁ କାଟୁଛି, ସେତିକି ପକେଇ ଦେ। ଦେ, ଗୋଳେଇ ଦେ, ଗୋଳେଇ ଦେ, ଏଇନା
ଏମିତି ଚାଲିଛି ଆମର। ଆଉ
ଖାଲି ଧର, ବାନ୍ଧ ଧରୁଛୁ।
ଭାଇ, ସେଦିନ ହେଇଯାଇଥିଲା ମସଲା ରଜ, ସେଦିନ ଇଏ ପିଆଜ ହେଇଯାଇଥିଲା।
ମୋତେ ଏଇଠି ଖାଲି ଧରା ଧରି ଗୋଳା ଗୋଳି। ସକାଳୁ କାଠ ଚିରିଛି ମୁଁ ଏତିକି। ଖାଲି ଆପଣମାନେ ଭାବିବେନି କି ମୁଁ କୁଡ଼ିଆ ବୋଲି।
ନା ନା ନା, ଠିକ ଅଛି।
ସକାଳୁ ଘର ପାଖରୁ କାଠ ଫାଠ ଚିରିକି ରେଡ଼ି କରି ରଖିଥିଲି।
ମସଲା ଦେଲେ ଖରାପ ଲାଗିବ ନା? ଖରାପ ଲାଗିବ। ପିଆଜ ଦେଲେ ମିଠା ଲାଗିବ।
ଖରାପ ଲାଗିବ, ପିଆଜ ଦେଲେ ମିଠା ଲାଗିବ ନା।
ଖାଲି ମସଲା ଗୋଟେ ପକେଇ।
I ତୁ ଜାଣିନୁ।
ସେଟା କିସ କରିବୁ କି? ଆମର ଚିକେନ୍ ମ୍ୟାରିନେଟ୍ ହେଇକି ରଖାହେଇଗଲା।
ଏଟା ଧୁଆ ହେଇଯିବ, ଧୁଆ ହେଇଯିବ। ସେଟା ଏଇଟା ଧୋଇ ଦେ, ଦି ଜଣ ଧୋଇ ଦେ।
କି ସେଟା ସେଟାର ନା ନା, ସେଟାର
ଆଉ ଚିକେନ୍ ମ୍ୟାରିନେଟ୍ କରି ରଖିଦେବା ବର୍ତ୍ତମାନ ଆମକୁ।
ଲୁଣ ପଡ଼ିଛି।
ହଁ, ଲୁଣ ପଡ଼ିଛି।
ଏବେ ଆମର ପକୋଡ଼ା ଛଣାଛଣି କରିବା।
ଏତିକି ପକ।
ପକୋଡ଼ା ଛଣାଛଣି ସରିଲା ପରେ ତାପରେ ଚିକେନଟା କରିବା।
ଲୁଣ ଏଇ
ଆଉ
ସେଟା ତ ନା,
ସେଟା ଦରକାର ପଡ଼ିବ।
ଏଟା ହେଲା ଆମର ଦେଶୀ, ସେଟା ହେଲା ଆମର ବିଦେଶୀ।
ନା ନା, ବେଶୀ
ଚିକେନ ମସଲା ପକେଇଛ ନା?
ନା।
ପାଇଁ ଆମର ତେଲ ପଡ଼ିଲା।
ଫ୍ରିଡମ୍ ତେଲ।
ସମସ୍ତେ ଆଜି ମୁହଁ ଧୋଇ ଗାଧେଇଛନ୍ତି ବୋଲି ଚୁଲି ପୁରା ରେଡ଼ି ହେଇକି ଦେଲା ଦରକାର। ଚୁଲି ଖାଲି ଜଳିବାର କାରଣ ହେଲା ମୁଁ ହିଁ କାଠ କାଟିଛି ବୋଲି।
ଚୁଲିଟା କର ନାଗିବ
କାଠଟା ମୁଁ କାଟିଥିଲି ଯେ ପରେ ତେଲ ପଡ଼ିଲା। ଆଗକୁ ଫ୍ୟୁଚର ସବୁ କ'ଣ କ'ଣ ହେଉଛି ଦେଖାଉଛି। ଆଉ ତାପରେ ସୁଶାନ୍ତ ଭିଡ଼ିଓରେ
ଲାଗିବ।
ବର୍ତ୍ତମାନ ଆମର ଦେଖିପାରୁଥିବେ ପକୋଡ଼ା ପଡ଼ିଛି। ପାଖକୁ ଭିଡ଼ିଓ ମୋବାଇଲ ନେଇ ପକୋଡ଼ା ପଡ଼ିଛି। ସୁଶାନ୍ତ ତାର ହାତ ଧୋଇ ଗଲା, କହିଲା ଆମେ ପକୋଡ଼ା ପକେଇବେନି, ଖାଇବ ପକଉଛି। ଆମେ ତ ବନେଇବା ଲୋକ। ଆପଣ ମଟନ୍ ଫିଷ୍ଟ ଦେଖିଥିବେ, ବନଉଥିଲେ କିଏ ଆଉ ଖାଉଥିଲେ କିଏ? ଆଉ ରୋଷିଆ ସବୁ ଆମେ, ରୋଷିଆ ସବୁ ଆମେ। ଆଉ ବସିଆ
ଅଧା ମାରୁ
କନ୍ଦା ମାକୁଡ଼ ବଇଛି, ଦେଖିପାରୁଥିବେ। ସୁଶାନ୍ତ କନ୍ଦା ମାକୁଡ଼
ଛୁରୀ ଆଣିଛି।
ବେଷ୍ଟ।
କିସ କହୁଥିଲ?
ବଇଛି, କନ୍ଦା ମାକୁଡ଼ ହେଇଯାଇଛି। ପିଆଜ କାଟୁଛୁ।
ଅର୍ଜୁନ ଛୁରୀ ଆଣିଛି, ଏଟା ହାତ ବି କାଟିଲେ କାଟିବ।
ଷ୍ଟାଣ୍ଡ ତାର ଗୋଟେ ଷ୍ଟାଣ୍ଡ
ହାତ କାଟିବା ନେଇକି ଛୁରୀ ଅଣାଇନି ଭାଇ। ହାତ କାଟିବା ପାଇଁ ଛୁରୀ ଅଣାଇନି, ପିଆଜ କାଟିବା ପାଇଁ ଛୁରୀ ଆଇଛି। ସେ କହୁଛି ହାତ କାଟିବ।
ଦେଇ, ତାର ଗୋଟେ ଷ୍ଟାଣ୍ଡ
ତାର ଯାଇ ତ ତା ଧନ ଛାଡ଼ି ଦେଇଛି, ତ ତା ଧନ ଛାଡ଼ି ଦେଇଛି, ସେଇନା କହୁଛି ହାତ ମାତ କାଟିବ, ଛୁରୀ ଆଣିତେ ଗଲା।
ଦେଇ ସମୟ ଏଠି ଲିଭିଗଲା।
କେନ ହଉ ଦେଖ ନା, ମୁହଁକୁ ଦେଖ।
ଏଇ ଚୁଲି ନିଭି ଗଲାଣି, ଚୁଲି ନିଭି ଗଲା। ପୁରେଇ ଦିଅ। ଗପ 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 କରି ପୁରା।
ଗପ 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 ଗପ।
ହଁ, କିସ କିସ ଗପ ଗପ? ତମ ଧନ ତ ତମର ଗପ ଗପ କରି ଛାଡ଼ିଦେଲା ତମକୁ।
ଷ୍ଟାଣ୍ଡ କି ନା ହାତରେ ଧରନ୍ତୁ।
ଖାଇବ, ଆସ୍ତେ ଆସ୍ତେ ଖାଇବ। ରଜ ତାର କହୁଛି ଷ୍ଟାଣ୍ଡ କିନା।
କି ଷ୍ଟାଣ୍ଡ?
ଷ୍ଟାଣ୍ଡଟା ନିହାତି ଦରକାର।
ହବ, ସବୁ କିଛି ଆସ୍ତେ ଆସ୍ତେ ଆପଣମାନଙ୍କର ସପୋର୍ଟରେ ନା ସବୁ କିଛି।
ଆଉ କିଛି?
ଆଉ କିଛି କହିପାରିବିନି। ଆପଣମାନେ ତ ସପୋର୍ଟ କରୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡିଓ ଦେଖୁଛନ୍ତି। ଭିଡିଓ ଦେଖୁଛନ୍ତି, 4000 5000 ଲୋକ ଦେଖୁଛନ୍ତି ଭିଉଅର୍ସ, କିନ୍ତୁ କମେଣ୍ଟ ଆସୁଛି 2ଟା, ଲାଇକ୍ 8ଟା।
4ଟା ଲାଇକ୍ ଯାଉଛି।
ହଁ,
4000 ଲୋକ ଦେଖୁଛନ୍ତି କିନ୍ତୁ 4ଟା ଲାଇକ୍ ଯାଉଛି। ବହୁତ ଦୁଃଖର।
ଭାରି ଦୁଃଖର ଅଛି।
ସାଲାଟୁ ପିଆଜ କଟା ଚାଲିଛି, ସାଲୁଟୁ ହବ, ସାଲୁଟୁ ଆଉ ଚିକେନ ହବ।
ଚିକେନ ହବ।
ଦେଶୀ ଚିକେନ, ଦେଶୀ ଚିକେନ, ଦେଶୀ ଚିକେନ ହେଇଛି। ପକୋଡ଼ା ପାଇଁ ଆମର ଆସିଛି ବ୍ରଏଲର। ଆଉ
କାଟିଦେବା ନା?
ପୁରା ବିଲେଇ ଭାଗ ବଣ୍ଟା ଆଜି ହବନି ଭାଇ, ଯିଏ ଯାହା ପାରିବ ଖାଇବ।
ସେଟା କିସ ଲୁଣ କୁହନ୍ତି ଏଟା?
ବିଲୁଣ।
ବିଟ୍ ଲୁଣ।
ଚାଟ୍ ମସଲା, ଚାଟ୍ ମସଲା।
ବିଟ୍ ଲୁଣ ଆଣିଥିଲେ ହେଇଥାନ୍ତା ଟିକେ, ନା ଚାଟ୍ ମସଲା ହେଇଯିବ।
ବର୍ତ୍ତମାନ ପକୋଡ଼ା ଖିଆ ଚାଲିବ,
ଏଠି ସବୁ ମସଲା ବେଶୀ ହେଇଗଲା ନା?
ଭିଡିଓ ଲାଗି ରୁହନ୍ତୁ। ଇଏ ହେଲା ସୁଶାନ୍ତ। ସୁଶାନ୍ତ, କିଛି କହିବେ କି? କିଛି କହୁନ? ପୁରା ଲାଜବାବ। ପୁରା ଲାଜବାବ, ପୁରା କେରା କେରା କୋଜଳ ପାଟିଆ। କୁହନ୍ତୁ, ଏ ପକୋଡ଼ାଟା ଆପଣଙ୍କୁ କେମିତି ଲାଗୁଛି? ଆମେ ପକୋଡ଼ା, ସୁଶାନ୍ତ ବର୍ତ୍ତମାନ ବହୁତ ବ୍ୟସ୍ତ ଅଛନ୍ତି। ପକୋଡ଼ା ଖାଇବା
ଜବରଦସ୍ତ,
ଆଉ କହିବେ କି ଆପଣ?
ଜବରଦସ୍ତ, ଲାଜବାବ।
ଆପଣମାନେ ଯେଉଁ ପ୍ରାୟ ଟାଇମ୍ ମୁଁ ଦେଖାଏ କି ଏଇପଟେ ମୁଁ ଯାଏ, ଅଫିସରୁ ଗଲାବେଳେ ଏଇପଟେ ଯାଏ, ଏଇ ଜଙ୍ଗଲଟା ଛୋଟିଆ ଜଙ୍ଗଲ ଆପଣଙ୍କୁ ଦେଖାଏ, ଆକାଶୀ ବଣ। ସେଇଟା ଆମେ ଆଜି ଫିଷ୍ଟ୍ କରୁଛେ। ଆ ପୂର୍ବରୁ ଥରେ କରିଥିଲେ। ପକୋଡ଼ା ସବୁ ଚାଲିଛି, ଗୋଟେ ଖେପଚା ଉଠିଗଲାଣି, ଆଉ ଗୋଟେ ଖେପଚା ପଡ଼ିଛି। ଆଉ ବର୍ତ୍ତମାନ ସୁଶାନ୍ତ ଚାଟ୍ ମସଲା ପକେଇ ଚାଲିଛି, ପକେଇ ଚାଲିଛି, ପକେଇ ଚାଲିଛି। ଏଇଟା ହେଲା ଆମର ସେକେଣ୍ଡ, ସରି, ଥାର୍ଡ଼ ପେଜ୍। ଏଇଟା ସେକେଣ୍ଡ ପେଜ୍ଟା ଦେଖିପାରିଲିନି। ଆଉ ଫାଇନାଲ୍ ସଟ୍ ମାନେ ହେଲା ଫାଇନାଲ୍ ବାହାରୁଛି ଏଥର ପକୋଡ଼ା ଲାଷ୍ଟ। ତାପରେ ପୁଣି ରେଡ଼ି ହେଲାଣି। ଏପଟେ ପିଆଜ କାଟାକୁଟି ଚାଲିଲାଣି, ଚିକେନ୍ ଏଠି ବସିବ, ପିଆଜ କାଟାକୁଟି ଚାଲିଛି। ସୁଶାନ୍ତ ପିଆଜ କାଟାକୁଟି କରୁଛୁ। ଏଇଟା ଆମର ଫାଇନାଲ୍ ପକୋଡ଼ା। ପକୋଡ଼ାଟା ପୁରା କେର କେରା କେର କେର କେରା। ରମେଶ ଭାଇ କହୁଛନ୍ତି ତେଲଟା ନେଇଯାଅ, ସୁଶାନ୍ତକୁ ମାରିକି ରାତିରେ ଟିକେ ଶୋଇବ, ନାହିଁ ତଳେ ମାରିକି ଶୋଇବ, ନାହିଁ ତଳେ।
ନାହିଁ ତଳେ।
ଏଇଟା ଉଲ୍ହାରେ ପୁଡ଼ିଯିବ।
ବୁଲା।
ଏଇଟା ଆମର ଫାଇନାଲ୍ ପକୋଡ଼ା। ତ ବାକି ଦେଖିଦିଅନ୍ତୁ, ଏଇଟା ଫାଇନାଲ୍ ଆମର ପୁରା ଗାର୍ନିସିଂ କରାହେଇଛି, ଗାର୍ନିସିଂ ପିଆଜ ଫିଆଜ
କରେଇ
ଆଉ ଟିକେ ଛାଡ଼ି, ଆଉ ଟିକେ।
ପକେଇକି ପୁରା ରେଡ଼ି କରାହେଇଛି।
ନା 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 ନା, ଏତେ
ଷଣ୍ଢ ହବନି, ଷଣ୍ଢ ଅଛି, ଷଣ୍ଢ ଅଛି।
ଫାଇନାଲ୍ ଖାଇକି ତାର ପ୍ରିପାରେସନ୍ ଚାଲିବ।
ଏତେ ଦରକାର ନାହିଁ।
ଆଉ ଖାଇ ଚାଲିଛି ଲାଷ୍ଟ ଏଇଟା। ବର୍ତ୍ତମାନ ଆମେ ଖାଇ ଚାଲିଛି। ଆଉ ପୁରା ସାଙ୍ଗମାନେ ତାଙ୍କର ମିଶିକି ଫିଷ୍ଟ୍ କରିବା, ଯେଉଁମାନେ ଫିଷ୍ଟ୍ କରିଛନ୍ତି ସେଇମାନେ ଜାଣିଛନ୍ତି ନା କିଛି କହୁଛ। ରେଡ଼ି ପୁରା ମାଲ ମହୁ। ଆମେ ବି ଏଠି ରେଡ଼ି।
ଏଟା ପୁରା ବଡ଼ା ହେଇଛି ପିଆଜ।
ଆହ ବାହ, ଓ ଆଙ୍ଗ ପରମାଙ୍ଗ ଦେଇକି ପୋଡ଼ା ହେଉଛି ଆମର, ପୁରା ହିଟ୍ କରାହେଉଛି, ହିଟ୍।
ଯେତିକି ଧୁବଲା ଜାଗା ରହିଛି ସେ ପୋଡ଼ିକି ଏବେ କଳା ହେଇଗଲେ ମାଂସ ପଡ଼ିବ।
ଯେତିକି ଧୁବଲା ଜାଗା ରହିଛି ସେଟା ସବୁ କଳା ହେଇଗଲା ପରେ ମାଂସଟା ପଡ଼ିବ। ଆଉ ଏବେ ଗୋଟା ମସଲା ଆଉ କଞ୍ଚା ଲଙ୍କା ପଡ଼ିଲା,
ପିଆଜ ପକା, ପିଆଜ ପକା।
ତାର ପିଆଜ ପଡ଼ୁଛି। ଆଉ ସୁଶାନ୍ତ କେତେ ପିଆଜ ଦଉଛି ଆପଣ ଦେଖନ୍ତି, କିଛି ବୁଝିବନି। ହେଲା ଅବୁଜା ସୁଶାନ୍ତ, ହେଲା ଅବୁଜା ସୁଶାନ୍ତ।
ଏଇ ଆଡ଼କୁ ଆଣ, ଏପଟକୁ। ଏଠିକି ଆଣନି ସାଇ, ଏପଟକୁ ଆଣ।
ଗାଡ଼ା ଗାଡ଼ା ଗାଡ଼ା।
ଏଇ ତ ରୁଷିଆ, ସେଇ ରୁଷିଆ, ସେଇ ରୁଷିଆ।
ସେଇ ରୁଷିଆ ଏକା, ସେଇ ଏକା, ଆଉ କେହି ନାହାନ୍ତି। ସୁଶାନ୍ତ ତାର ପିଆଜ ହେଇନାହିଁ ପକେଇଲା, କହିଲା ନୂଆ ଷ୍ଟାଇଲ୍ ଗୋଟେ କରିବ ସେ ତାର।
ଏଟା ପୁରା
ଦେଖନ୍ତୁ ଭାଇ, ପିଆଜ ଟୋଟାଲ ହେଇନି।
ପାଣି ଦେ, ପାଣି ଦେ, ଗୋଟା।
ସୁଶାନ୍ତ ଆଜି ନୂଆ ଷ୍ଟାଇଲ୍ କିଛି ରୋଷେଇ କରି ତାର କହିଛି ତ। ଦେଶୀ ଚିକେନଟା ଯଦି ସୁଶାନ୍ତ ଖରାପ ହବ, ସୁଶାନ୍ତ ପେଟକୁ ଖାଇମି ଆଜି। ସମସ୍ତେ ଏଇଟା କିସ କରୁଛ? ସମସ୍ତେ ତାର ବସିକି ଏଠି
ଏଟା ଅଗ କଟା ହେଇକି ତା ଅଗର ଟିକେ ବୁଲା ହଉଛି। ଏଟା ଦେଇ ତାର ଧଳା ଧଳା କିଛି ବାହାରୁଛି, ମୁଁ ଜାଣିନି।
ତା ସିଠା କାଟିଦେଲେଣି ସମସ୍ତେ। ତାର ଘଷି ଘଷି ଏଇଟା କିସ?
ଏ ହେ, ଅଗଟା ପଡ଼ିଗଲା।
ହେ ପୋକ। ସାଲାଡ଼ ପାଇଁ ଆମର କାକୁଡ଼ି ପିଆଜ ଫିଆଜ ସବୁ କାଟା ଚାଲିଛି। ଆଉ ଲିଡ୍ କରିଛନ୍ତି ସମୟ ସାଇ।
ଆମେ ରାଶି।
ଚିୟର୍ସ କର, ଚିୟର୍ସ। ଏପଟେ ଚାଲିଛି ଚିକେନ କଷା, ପୁରା ଦେଶୀ ଚିକେନ କଷା, ଖାଲି ମାଖନା।
ଥମ୍ସଅପ୍ ଖାଲି।
ଆମର ଏଠି ଖାଲି ଥମ୍ସଅପ୍ ବୋତଲ, ଆପଣ ଖରାପ ଭାବୁଥିବେ, କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ପକୋଡ଼ା ମକୋଡ଼ା ଖାଇସାରିକି ଫଟୋ ସୁଟ୍ ଚାଲିଛି। ସୁଶାନ୍ତ ସବୁବେଳେ ତାର ଫଟୋ ଉଠେଇବ, ଖାଇବ, କାମ ଧନ୍ଦା କିଛି ନାହିଁ, ଆସିବ ମୁହଁକୁ କେରକେରା କରି ଫଟୋ ଉଠେଇବ। ଏରକ ପୋଜ ଦେଇ ଦେଇ ଧନ ତମକୁ କାହିଁ ଛାଡ଼ି ପଳେଇଲା ଭାଇ? What is the ଧନ କାହିଁ ଏରକ ପୋଜ ଦେଇ ଦେଇ ସୁଶାନ୍ତ ଛାଡ଼ି ପଳେଇଲା?
ଧନର ଏ ପୋଜ ପସନ୍ଦ ହେଲାନି, ତାହାର ଅଲଗା ପୋଜ ଦରକାର।
ଆଉ ଅଲଗା ପୋଜ ପସନ୍ଦ ତ, ଠିକ୍ ଅଛି। ଏଇଟା ଦେଖନ୍ତୁ ଆମର ସାଲାଡ, ସାଲାଡଟାକୁ ଗୋଳା ହବ ବର୍ତ୍ତମାନ ଚଟୁରେ। ଚଟୁ କାହିଁ? ଏଇ ଛୁରୀରେ ଗୋଳେଇ ଦେବା।
ତଳକୁ ତଳକୁ।
ଗୋଳା କରିଦେଲା ସୁଶାନ୍ତ।
ଟିକେ ନାହିଁ।
ଜଲଜିରା ଟାଣ,
ଥାଳି ଗୁଡ଼ା ଦିଅ।
ଲୁଣ ଦେଇଛୁ ନା?
ଗରମ ମସଲା।
ପୁରା ଚିକେନଟା ଦେଖନ୍ତୁ, ଝାଡ଼ ନେଇଛି ପୁରା ଚିକେନ
ରେଡି ରେଡି ରେଡି। ପୁରା ସୁଲୁଲୁଲୁ।
ପୁରା ସୁଲୁଲୁଲୁଲୁ।
ହଁ, ଭଳି ପୁରା ସାଲାଡଟା ହେଇଥିରୁ ଦେବେ।
ସେ ଛୋଟ କାଢ଼, ସେ ଛୋଟ।
ଏଇଟାର ବାଡ଼ିଥାନ୍ତୁ ତରକାରୀଟାକୁ।
ସାଲାଡଟା ଆଣିବ, କରାଟଟା ନବୁ।
ଗୁଡ଼ ନେଉଛନ୍ତି, ଗୁଡ଼ ନେବୁ ଛୁଆ, ଗୁଡ଼ ନେବା,
ହଁ,
ନା।
ତୁ ଗୁଡ଼ ନେବା।
ଦେ।
କରାଟଟା ଦେ।
କୋରାଟା ବାଛିକି ଯାହା ନେଇଯିବ, ଜାଗା ନେଇଯିବ। ଗୁଡ଼ କେତେ ଗୁଡ଼େ ହେଇଯିବ?
ଚାରିଟା ଗୁଡ଼ ସେ ଚିକେନ ଦୁରା ଖାଇଲା।
କଡ଼ା ନେବେ ନା?
ହଁ, କି ସେଟା?
କଡ଼ର ଦେବି ତ।
ହଁ,
ଭିଡ଼ିଓ କର, ଫଟୋ ଉଠା।
ଆଉ 2 ଜଣ।
ଯେତେ ଥର ରୋଷେଇ ରଜତ କରୁଛୁ, ସେତେ ଥର ପୁରା ଚିକେନ ହଉ ମଟନ ହଉ ପୁରା କେରକେରା ଆରେ ରଡ। ଆମର ସବୁବେଳେ ଚିକେନ ହଉ ମଟନ ହଉ ମୁଢ଼ି। ଆଉ ସୁଶାନ୍ତ, ଟେଷ୍ଟ କରିକି କୁହ।
ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ଆଉ ରଜତ ଯେ ଆମର ସ୍ପେଶାଲ ଦହିଟା ପକେଇଥିଲା, ସେଟା ପୁରା ମସ୍ତ ଲାଗୁଛି।
ତମେ ଯାଇ ଟେଷ୍ଟ।
ବହୁତ ବଢ଼ିଆ।
ଆଉ ରଜତ ତ ନିଜେ ବନେଇଛି, ତା ଟେଷ୍ଟ କିଛି କହିତେ ହବନି। ସତରେ ସାଙ୍ଗମାନେ, ଟେଷ୍ଟ ପୁରା ଲାଜବାବ, ପୁରା ବନେଇ ଖାଉଛି। ଏରା ରୁଷିଆ ଥିଲା ରଜତ ଆଗର, ସେରକମ ଟେଷ୍ଟ ହେଇଛି। ଚାଲନ୍ତୁ, ଖାଇସାରି କଥା ହଉଛୁ।
ଅର୍ଜୁନ ବାହାଘର କଲଟା, ଅର୍ଜୁନ ବାହାଘର କଲଟା ଦିଆହେଇଛି ରଜତକୁ।
ମୋ
ରଜତ କରିବ ସ୍ପେଶାଲ ମଟନ ଆଉ ଚିକେନ।
ସମୟ ସାଇ ଗଲେ ତାଙ୍କ ବାହାଘର କଲଟା ରଜତ ନବ।
ଆଉ ସୁଶାନ୍ତ ଖାଲି ଚଟୁ ଚଲାଉଛି, ଚଟୁ ଚଲେଇ
ଆଉ ଗୋଟେ ଖାଇଦେ, ଖାଇ କଥା ହଉଛି। ସାଙ୍ଗମାନେ, ଆମର ଖିଆଖୁଇ ସବୁ ସରିଗଲା। ଏବେ ଯିଏ ଯାହା ଘରକୁ ଯିବ ବାହାରିବେ। ଆମର ଇଏ ବର୍ତ୍ତମାନ ସୁଶାନ୍ତ, ସୋମେଶ ଭାଇ, ଏପଟର ରଜତ ବର୍ତ୍ତମାନ ବାହାରିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମାଲ ପୁରା ଏଠି ରିକ୍ସା ଉପରେ ଲୋଡ ହେଇଗଲାଣି।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଆଉ ଅର୍ଜୁନ ତାର ପ୍ରଶାସନଟା ନେଇକି ଯିବ ବର୍ତ୍ତମାନ। ଆଉ।
ମୁଁ ବର୍ତ୍ତମାନ ଚାଲିଲି ଟଲି ନେଇକି ଘରକୁ। ଆଉ।